ଗଞ୍ଜେଇ ହବ୍ ପାଲଟିଛି କଳାହାଣ୍ଡି। ବିଗତ ଦିନରେ ଜୟପାଟଣା, ଜୁନାଗଡ଼, ଚିଲିଗୁଡ଼ା ପୋଲିସକୁ ସଫଳତା ମିଳିଥିବା ବେଳେ ଆଜି ପୁଣି ଜୟପାଟଣା ପୋଲିସକୁ ମିଳିଲା ସଫଳତା। ନବରଙ୍ଗପୁର ଜିଲ୍ଲାରୁ କଳାହାଣ୍ଡିକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ନିରୀକ୍ଷକ ଲଳିତ ମୋହନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜୟପାଟଣା ଥାନା ଅନ୍ତର୍ଗତ ପାବଲି ଘାଟି ତଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଛକି ରହି ଦୁଇ ଜଣଙ୍କୁ ବାଇକ୍ରେ ଆସୁଥିବା ସମୟରେ ଅଟକାଇ ଗିରଫ କରିଥିଲେ। ତାଙ୍କଠାରୁ ଏକ ବସ୍ତାରେ ଥିବା 18 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଏକ ବାଇକ୍ ଏବଂ ମୋବାଇଲ ଜବତ କରିଛି ଅବକାରୀ ବିଭାଗ। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 94,000 ଟଙ୍କା ବୋଲି ସୂଚନା ଦେଇଛି ଅବକାରୀ ବିଭାଗ। ଗିରଫ ଦୁଇ ଜଣ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଅଞ୍ଚଳ ବୋଲି ଜଣାପଡ଼ିଛି ଏବଂ ଏହି ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। କଳାହାଣ୍ଡି ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।